ସିଏଜି ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟ। ସର୍ଟେଜ୍ ମ୍ୟାନପାୱାରରେ ଚାଲିଛି ସେବା। ସାଂଘାତିକ ସ୍ଥିତିରେ ରାଜ୍ୟ ସ୍ୱାସ୍ଥ୍ୟ ସେବା। ଭିତ୍ତିଭୂମି ନାହିଁ, ଡାକ୍ତର ବି ନାହାନ୍ତି। ରୋଗୀ ସେବା ବୋଝ ତଳେ ରହିଛନ୍ତି ଡାକ୍ତର, ନର୍ସ, କମ୍ପାଉଣ୍ଡର। ମେଡିସିନ କଥା ଦୂରରେ ଥାଉ, ଶଯ୍ୟା ବି ମିଳୁନି। ସିଏଜି ଅଡିଟ୍ରେ ରାଜ୍ୟ ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଚିତ୍ର ଧରାପଡ଼ିଛି। ସ୍ୱାସ୍ଥ୍ୟସେବା ଦୁର୍ବଳତାକୁ ପଦାରେ ପକାଇଛି ସିଏଜି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖାଲି ପଡ଼ିଛି 40% ଡାକ୍ତର ପଦବୀ। ସେହିପରି ସିଏଚ୍ସିରେ 58% ଡାକ୍ତର ନାହାନ୍ତି। 1622 ଜଣଙ୍କୁ ମାତ୍ର ଜଣେ ଡାକ୍ତର ରହିଥିବା ବେଳେ ଜଣେ ନର୍ସରେ ଚାଲିଛି 3829 ରୋଗୀଙ୍କ ସେବା। ରୋଗୀଙ୍କ ପାଇଁ ଡାକ୍ତରଖାନାରେ 64% ଶଯ୍ୟା ନାହିଁ। ଜରୁରୀ ଔଷଧ ବି ମିଳୁନି। ମେଡିକାଲ କଲେଜ ଏବଂ ହସ୍ପିଟାଲରେ 42% ରୋଗୀ ଶଯ୍ୟାକୁ ଅମ୍ଳଜାନ ଯୋଗାଣ ଠପ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟ୍ରମା କେୟାର ସେଣ୍ଟର ନାହିଁ। ଉନ୍ନତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନ୍ୟ ରାଜ୍ୟଠୁ ପଛରେ ରହିଛି ଓଡ଼ିଶା। 21ଟି ବୃହତ୍ ରାଜ୍ୟରେ ଓଡ଼ିଶାର ସ୍ଥାନ ତଳଆଡ଼ୁ ତୃତୀୟରେ ରହିଛି। ଜାତୀୟ ସ୍ୱାସ୍ଥ୍ୟନୀତି ଅନୁସାରେ ରାଜ୍ୟର ହସ୍ପିଟାଲରେ 91,000ରୁ ଅଧିକ ଶଯ୍ୟା ଦରକାର। ମାତ୍ର 32,767 ଶଯ୍ୟା ରହିଛି। 64% ବେଡ୍ ଅଭାବରୁ ରୋଗୀଙ୍କୁ ଚଟାଣରେ ଛଟପଟ ହେବାକୁ ପଡୁଛି। ରୋଗୀଙ୍କ ପାଇଁ 53% କମ୍ ଔଷଧ ଯୋଗାଣ ହେଉଛି। ସ୍ୱାସ୍ଥ୍ୟ ସେବାର ଏପରି ସଙ୍ଗୀନ ଚିତ୍ରକୁ ଦର୍ଶାଇଛି ସିଏଜି। ରାଜ୍ୟରେ ରୋଗୀଙ୍କ ସଂଖ୍ୟା ବଢୁଛି, ହେଲେ ସେମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଦେବାରେ ସରକାର ଫେଲ୍ ମାରିଛି। ସିଏଜି ରିପୋର୍ଟ ଅନୁସାରେ ମଞ୍ଜୁରୀ ପ୍ରାପ୍ତ ବିଶେଷଜ୍ଞ ପଦବୀରୁ 60% ଖାଲି। ଫଳରେ ଉନ୍ନତ ରୋଗୀ ସେବା ମିଳୁନି। ଖାଲି ଯେ ମାନବ ସମ୍ବଳ ଅଭାବ ତା ନୁହେଁ, ଡାକ୍ତର ତିଆରି ହେଉଥିବା ମେଡିକାଲ କଲେଜରେ 27% ପ୍ରଫେସର ନାହାନ୍ତି। 36% ଷ୍ଟାଫ୍ ନର୍ସ ପଦବୀ ଖାଲି। ରଘୁନାଥ ମୁର୍ମୁ ମେଡିକାଲ କଲେଜରେ 3 କୋଟି 4 ଲକ୍ଷ ଟଙ୍କାର ଯନ୍ତ୍ରପାତି ଖତ ଖାଉଛି। 2016-17ରୁ 2021-22 ମଧ୍ୟରେ ସ୍ୱାସ୍ଥ୍ୟ ଅନୁଷ୍ଠାନ ନିର୍ମାଣ କାର୍ଯ୍ୟ ଧିମେଇଥିବା ସିଏଜି ସର୍ଭେ ସ୍ପଷ୍ଟ କରିଛି। ରାଜ୍ୟ ବଜେଟ୍ରେ ସ୍ୱାସ୍ଥ୍ୟକୁ 5.86% ପାଣ୍ଠି ବରାଦ ହେଉଛି। ମାତ୍ର ବୟସ୍କଙ୍କ ଚିକିତ୍ସା ପାଇଁ ସ୍ପେଶାଲ ୱାର୍ଡ ନାହିଁ। ରାଜ୍ୟର ସ୍ୱାସ୍ଥ୍ୟସେବା କିପରି ଚାଲିଛି, ତାହା ସିଏଜି ରିପୋର୍ଟରୁ ଜଳ ଜଳ ଦେଖାଯାଉଛି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।